ନମସ୍କାର, welcome to E Class 2020। ଆଜି ଆମେ ଏଇ ଭିଡ଼ିଓରେ ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ଦେଖିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଆମେ ଜାଣିବା କ'ଣ ଚତୁର୍ଭୁଜ କ'ଣ। ଚତୁର୍ଭୁଜ ହେଉଛି ଚାରି ବାହୁ ଦ୍ୱାରା ଆବଦ୍ଧ ଗୋଟିଏ କ୍ଷେତ୍ର। ଚାରି ବାହୁ ଦ୍ୱାରା ସେ କ'ଣ ହେଇଥିବ? ଆବଦ୍ଧ ହେଇଥିବ। ଏଇଟା ହେଉଛି ଆମର ଚତୁର୍ଭୁଜ। ଏଇଟା ହେଲା ଆମର ଚତୁର୍ଭୁଜ। ଯଦି ଆବଦ୍ଧ ହେଇଥିବ, ସେ ଚତୁର୍ଭୁଜ ହବ। ଚାରିଟା ବାହୁ ଥିବ ଆଉ ସେ ଆବଦ୍ଧ ହେଇଥିବା ଦରକାର। ମନେକର ଯେ ଏଇଟା ଅଛି ଚାରିଟା ବାହୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, କିନ୍ତୁ ଆବଦ୍ଧ ହେଇଛି କି? ହେଇନାହିଁ। ତାହେଲେ ଏ ଚତୁର୍ଭୁଜ ନୁହେଁ। ଇଏ ଆବଦ୍ଧ ହେଇଛି, ତାହେଲେ ଇଏ ଚତୁର୍ଭୁଜ। ବୁଝିହେଲା କି ନାହିଁ? ତାହେଲେ ଏଇଟା ହେଉଛି ଆମର ଚତୁର୍ଭୁଜ। ତାହେଲେ ଏଇ ଚତୁର୍ଭୁଜକୁ କେତୋଟି ଶ୍ରେଣୀରେ ବିଭକ୍ତ କରାହେଇଛି। ତାହେଲେ ସେଗୁଡ଼ିକ ସବୁ କ'ଣ କ'ଣ ଆମେ ଦେଖିବା। ତାହେଲେ ଆମେ ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ଆମେ ପଢ଼ିବା। ପ୍ରଥମେ ଅଛି ଆମର ଟ୍ରାପିଜିୟମ, ସାମାନ୍ତରିକ ଚିତ୍ର ସେକେଣ୍ଡରେ। ତାପରେ ଆମେ ପଢ଼ିବା ରମ୍ବସ୍, ରମ୍ବସ୍ରେ ଆମେ ପଢ଼ିବା ଆୟତ ଚିତ୍ର, ବର୍ଗ ଚିତ୍ର। ତାହେଲେ ଏଇ ସବୁ ଚତୁର୍ଭୁଜର ଶ୍ରେଣୀ ବିଭାଗ ବିଷୟରେ ଆମେ ପଢ଼ିବା। ବୁଝିହେଲା? ତାହେଲେ ଆମେ ଦେଖିବା କ'ଣ ଟ୍ରାପିଜିୟମ। ତାହେଲେ ଆମେ ଟ୍ରାପିଜିୟମ ପଢ଼ିବା ପୂର୍ବରୁ ଆମେ ଜାଣିବା କ'ଣ ସମାନ୍ତର ସରଳ ରେଖା କ'ଣ। ସମାନ୍ତର ସରଳ ରେଖା କହିଲେ, ଏ ଦେଖ, ମୁଁ ଏଇଠି ଗୋଟେ ସରଳ ରେଖା ଆଙ୍କିଲି, ଏଇଠି ଗୋଟେ ସରଳ ରେଖା ଆଙ୍କିଲି। ଯଦି ସେଇ ଦୁଇଟି ସରଳ ରେଖା ମଧ୍ୟ ଯଦି ବ୍ୟବଧାନଟା ସମାନ ଥିବ, ସବୁବେଳେ ସର୍ବଦା ବ୍ୟବଧାନ ସମାନ ରହୁଥିବ, ଏଇଠି ବ୍ୟବଧାନ ଯେତିକି, ଏଇଠି ବ୍ୟବଧାନ ସେତିକି, ଏଇଠି ବ୍ୟବଧାନ ସେତିକି। ମୁଁ ଯଦି ଏଠି ଏମିତି ଦେଖିବି, ଦୁଇଟା ଯେହେତୁ ସରଳ ରେଖା ଉଭୟ ପାର୍ଶ୍ୱରେ, ସେ କ'ଣ କରିପାରିବେ? ଅସୀମିତ ଭାବରେ କ'ଣ କରିପାରିବେ? ବର୍ଦ୍ଧିତ ହେଇପାରିବେ। ତାହେଲେ ଏଇଟାକୁ ମୁଁ ଯଦି ବଢ଼େଇ ଦେଲି, ତାହେଲେ ଏଠି ବି ଯଦି ତାର ବ୍ୟବଧାନ ସମାନ ଆସେ, ତାହେଲେ ସବୁଆଡ଼େ ଯୋଉଠି ଯୋଉଠି ବଢ଼େଇବା ଆମେ, ଏଇ ଦୁଇଟା ସରଳ ରେଖା ପରସ୍ପର ସହିତ ସବୁବେଳେ ସମାନ ରହୁଛି। ତା ବ୍ୟବଧାନଟା ବା ତାର ଯେଉଁ ଅନ୍ତରଟା ସବୁବେଳେ ସମାନ ରହୁଛି ବା ତା ଦୂରତାଟା ସବୁବେଳେ ସମାନ ରହୁଛି। ତାହେଲେ ତାକୁ ଆମେ କ'ଣ କହିବା? ତାକୁ କହିବା ଆମେ ସମାନ୍ତର ସରଳ ରେଖା। ତାହେଲେ ଏହାର ଏକ୍ଜାମ୍ପଲ୍ କ'ଣ? ତମେ ରେଳ ଧାରଣା ଦେଖିଥିବ। ରେଳ ଧାରଣାରେ ଯେଉଁ ତା ବ୍ୟବଧାନଟା ସର୍ବଦା ସମାନ, ତାହେଲେ ତାକୁ ଆମେ କ'ଣ କହିବା? ସେ ମଧ୍ୟ ଗୋଟିଏ ସେ ଦୁଇଟି ସରଳ ରେଖା ମଧ୍ୟ ସମାନ୍ତର ସରଳ ରେଖା ବୋଲି ଆମେ କହିବା। ତାହେଲେ ସେଇ ସମାନ୍ତର ସରଳ ରେଖାକୁ ନେଇକି ଆମେ ସେଇ ଚତୁର୍ଭୁଜର ଶ୍ରେଣୀ ବିଭାଗକୁ ବୁଝିପାରିବା। ତାହେଲେ ପ୍ରଥମେ ମୁଁ କ'ଣ କହିଥିଲି? ଟ୍ରାପିଜିୟମ। କ'ଣ କହିଥିଲି? ଟ୍ରାପିଜିୟମ। ଟ୍ରାପିଜିୟମ। ତାହେଲେ ଟ୍ରାପିଜିୟମ ବିଷୟରେ ଆମେ ପ୍ରଥମେ ଦେଖିବା। ତାହେଲେ ଟ୍ରାପିଜିୟମ କ'ଣ ନା, ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବାହୁ ସମାନ୍ତର, ତାକୁ କ'ଣ କହିବା? ଟ୍ରାପିଜିୟମ କହିବା। ମୁଁ ଏଇଟା ଗୋଟେ ଚିତ୍ର ଆଙ୍କିଲି, ଦେଖ, ଏଇଟା ଗୋଟେ ଟ୍ରାପିଜିୟମ ହବ, ଗୋଟିଏ ଯୋଡ଼ା। ତାହେଲେ ଏଇଟା ଆଉ ଏଇଟା, ଏଇ ଦୁଇଟା ଯୋଡ଼ା ପରସ୍ପର ସହିତ କ'ଣ ଅଛି? ସମାନ୍ତର ଅଛି, ସବୁବେଳେ ସମାନ୍ତର ଅଛି। ଏଇଟା ଯଦି ଆମେ ବଢ଼େଇବା, ଇଏ ମଧ୍ୟ ସବୁବେଳେ ସମାନ୍ତର ହିଁ ମିଳିବ। ତାହେଲେ ଏଇ ଯେଉଁ ଚତୁର୍ଭୁଜଟାକୁ ଆମେ କ'ଣ କହିବା ନା ଟ୍ରାପିଜିୟମ କହିବା। ବୁଝିହେଲା? ତାହେଲେ ଟ୍ରାପିଜିୟମରେ କେତେ ଯୋଡ଼ା ବାହୁ ସମାନ୍ତର ଥାଏ? ଏକ ଯୋଡ଼ା। ଏକ ଯୋଡ଼ା ବାହୁ ସମାନ୍ତର, ଆଉ ସେ ପରସ୍ପରର ବିପରୀତ ହେଇଥିବେ। ବୁଝିହେଲା? ଯଦି ଏଇ ଦୁଇଟା ବାହୁ ସମାନ୍ତର ହେଇଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସେ ଟ୍ରାପିଜିୟମଟା ହେଇଯାଇଥାନ୍ତା ସାମାନ୍ତରିକ ଚିତ୍ର। ତାମାନେ ଇଏ ଗୋଟେ ଯୋଡ଼ା ଆଉ ଏପଟେ ଗୋଟେ ଯୋଡ଼ା, ତାହେଲେ ଦୁଇ ଯୋଡ଼ା ସମାନ୍ତର ସରଳ ରେଖା ଯଦି ଥିବ ଗୋଟେ ଚତୁର୍ଭୁଜରେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ସାମାନ୍ତରିକ ଚିତ୍ର। ବୁଝିହେଲା କି ନାହିଁ? କ'ଣ କହିବା? ସାମାନ୍ତରିକ ଚିତ୍ର। ତାହେଲେ ଏଇଟା ଗୋଟେ ହେଉଛି ସାମାନ୍ତରିକ ଚିତ୍ର। ତାହେଲେ ସାମାନ୍ତରିକ ଚିତ୍ରରେ ଆହୁରି ଗୋଟେ ଥାଏ, ଖାଲି ସମାନ୍ତର ନୁହେଁ, ତା ସହିତ ବି ଇଏ ଯଦି ଆମେ ମାପିଦେବା ବାହୁ ଗୁଡ଼ାକୁ, ବିପରୀତ ବାହୁ ଗୁଡ଼ାକୁ, ଇଏ କ'ଣ ହେବେ? ପରସ୍ପର ସହିତ ସମାନ ହେବେ, ତା ଦୈର୍ଘ୍ୟ ସମାନ ହେବ। ତାହେଲେ ଏଠି ବିପରୀତ ବାହୁ, ଏଠି ବି ମନେ କରାଯାଉ ମୁଁ ଲେଖିଦେଲି, ନାମକରଣ ଦେଇଦେଲି ABCD। ତାହେଲେ ଏ ବିଟା CD ସହିତ ସମାନ, ଆଉ ସେମିତି BC ବାହୁଟା AD ବାହୁ ସହିତ ସମାନ ହେଲା। ସମାନ, ତା ସହିତ ବି ସମାନ୍ତର, ସେଥିପାଇଁ ୟା ନାଁ ହେଉଛି ସାମାନ୍ତରିକ ଚିତ୍ର। ବୁଝିଲା? ସାମାନ୍ତରିକ ଚିତ୍ରରେ ଆହୁରି ଗୋଟିଏ ରହସ୍ୟ ଅଛି। ସେ ରହସ୍ୟଟା କ'ଣ ନା, ସେ ରହସ୍ୟଟା ହେଉଛି ତାର ବିପରୀତ ବାହୁ ଯେମିତି ସମାନ ହେଲା, ବିପରୀତ କୋଣ ମଧ୍ୟ ସମାନ ହେବ। ମନେକର ଯେ ଏଟା 120 ଡିଗ୍ରୀ, ଏଟା ମଧ୍ୟ 120 ଡିଗ୍ରୀ। ମନେକର ଯେ ଏଟା 60 ଡିଗ୍ରୀ, ଏଟା ମଧ୍ୟ ହେବ 60 ଡିଗ୍ରୀ। ବୁଝିହେଲା କି ନାହିଁ? ତାହେଲେ ସାମାନ୍ତରିକ ଚିତ୍ରରେ କ'ଣ କ'ଣ ପାଇଲେ ଆମେ? ସାମାନ୍ତରିକ ଚିତ୍ରରେ ବିପରୀତ ବାହୁ ଗୁଡ଼ାକ ସମାନ୍ତର ଆଉ ସମାନ, ଆଉ କୋଣ ସେମିତି ସମାନ, କୋଣର ପରିମାଣ ମଧ୍ୟ ସମାନ। ବୁଝିଲା? ବିପରୀତ କୋଣର ପରିମାଣ ସମାନ। ବୁଝିଲା କି ନାହିଁ? ତାପରେ ଆମେ ଜାଣିଛନ୍ତି, ଆମେ କ'ଣ ପ୍ରଥମେ ପଢ଼ିଲେ? ଚତୁର୍ଭୁଜ କାହାକୁ କୁହନ୍ତି ଆମେ ପଢ଼ିଲେ।
ହେଲା, ସେଇଠି ଟିକେ ମୋର କହିଦେବାର ଥିଲା କି ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ନା 360 ଡିଗ୍ରୀ। ଚାରିଟା କୋଣକୁ ଯଦି ଆମେ ମିଶାଇଦେବା, 360 ଡିଗ୍ରୀ ଆମେ ପାଇବା। ଯେମିତି ତ୍ରିଭୁଜର ତିନୋଟି କୋଣକୁ ଆମେ ମିଶାଇ ଦେଲେ 180 ଡିଗ୍ରୀ ପାଉଛନ୍ତି, ସେମିତି ଚତୁର୍ଭୁଜର ଚାରିଟି କୋଣକୁ ମିଶାଇ ଦେଲେ 360 ଡିଗ୍ରୀ ଆମେ ପାଇବା। ତାହେଲେ ଏଇଟା ଆମର ହେଉଛି ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରରେ କର୍ଣ୍ଣ କୋଉଟା ନା କର୍ଣ୍ଣ କାହାକୁ କହନ୍ତି ନା ଗୋଟେ ଚତୁର୍ଭୁଜରେ ତାର ଯେଉଁ ବିପରୀତ ଶୀର୍ଷବିନ୍ଦୁ ଯେଉଁ ଅଛି ବା ବିପରୀତ କୋଣ ଅଛି ବା ବିପରୀତ ଶୀର୍ଷବିନ୍ଦୁ ଆମେ ତାକୁ କହିପାରିବା। ଏ, ବି, ସି, ଡି ଯେଉଁ ଚାରିଟା ଶୀର୍ଷବିନ୍ଦୁ ଅଛି, ହେଲେ ଏର ବିପରୀତ ଶୀର୍ଷବିନ୍ଦୁ କିଏ? ସି। ହେଲା, ତା ସହିତ ଯେଉଁ ଏ ଆଉ ସି କୁ ଯଦି ଆମେ ଯୋଡ଼ିଦେବା, ଯେଉଁ ରେଖାଖଣ୍ଡଟା ଆମେ ପାଇବା, ସେ ରେଖାଖଣ୍ଡଟିକୁ ଆମେ କ'ଣ କହିବା? କର୍ଣ୍ଣ କହିବା। ଖାଲି ଏ ଆଉ ସି କୁ ଯୋଡ଼ିଲେ କ'ଣ ପାଇବା କି ଖାଲି କର୍ଣ୍ଣ? ଆଉ ବି ଆଉ ଡି କୁ ମଧ୍ୟ ଆମେ ଯୋଡ଼ି ପାରିବା। ବି ଆଉ ଡି କୁ ଯୋଡ଼ିଲେ କ'ଣ ପାଉଛନ୍ତି? ବି ଡି କର୍ଣ୍ଣ ପାଉଛନ୍ତି। ତାହେଲେ ଏମାନେ ଏଇ ଦୁଇଟା କର୍ଣ୍ଣ, ତାହେଲେ ଗୋଟେ ଚତୁର୍ଭୁଜରେ ବା ଗୋଟେ ସାମାନ୍ତରିକ ଚିତ୍ରରେ ଦୁଇଟି କର୍ଣ୍ଣ ଥାଏ, ସେ ଦୁଇଟି କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ମନେ କରାଯାଉ ଏସି ଆଉ ବିଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ତାହେଲେ ଏ ଦୁଇଟା ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ। ବୁଝିହେଲା? ସମଦ୍ୱିଖଣ୍ଡ ମାନେ ଏଇଟାର ଦୈର୍ଘ୍ୟ ଯେତିକି, ଏଇଠି ସେ ଦୁଇଟା ପାର୍ଟ ହେଇଯାଉଛି। ପୁଣି ୟାର ଦୈର୍ଘ୍ୟ ଯେତିକି, ଇଏ ଦୁଇଟା ପାର୍ଟ ହେଉଛି। ଏଇ ଯେଉଁ ପାର୍ଟ ଗୁଡ଼ାକ ସମାନ। ତାମାନେ ଓ ଡିଟା ଏଇଟା ଓ ବି ସହିତ ସମାନ। ସେମିତି ଇଏ ଏ ଓଟା ସି ଓ ସହିତ ସମାନ ହେବ। ବୁଝିହେଲା କି ନାହିଁ? ବୁଝିହେଲା? ତାହେଲେ ସାମାନ୍ତରିକ ଚିତ୍ରରେ ବିପରୀତ ବାହୁ ସମାନ ଆଉ ସମାନ୍ତର, ବିପରୀତ କୋଣ ସମାନ, ବିପରୀତ ସରି ଯେଉଁ କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ କରନ୍ତି ମାନେ ସେ ଦୁଇଟା କର୍ଣ୍ଣ ଯେଉଁ ଦୁଇଟା ଦୈର୍ଘ୍ୟ ଅଛି ଏସି ଆଉ ବିଡିର, ତାହେଲେ ସେଇ ଯେଉଁଠି ଛେଦ କଲେ ସେଇ ଛେଦରୁ ହେଲେ ଏଓ ଆଉ ଓ ସି ସମାନ ହେବ। ଏମିତି ବିଓ ଆଉ ଡିଓ ମଧ୍ୟ ସମାନ ହେବ। ତାହେଲେ ସାମାନ୍ତରିକ ଚିତ୍ର ଗଲା। ଯଦି ସାମାନ୍ତରିକ ଚିତ୍ରରେ ଯଦି ଚାରିଟା ବାହୁ ସମାନ ହେଇଗଲା, ଧର ଗୋଟେ ସାମାନ୍ତରିକ ଚିତ୍ର ଆମେ ଆଙ୍କିଲେ, ସେଠି ଦୁଇଟା ବାହୁ ସମାନ ହେଉଥିଲା, ମାନେ ବିପରୀତ ବାହୁ ଦୁଇଟା ସମାନ ହେଉଥିଲା ଦି ଯୋଡ଼ା, ତାହେଲେ ଆମେ ସବୁ ବାହୁ ଗୁଡ଼ାକୁ ସମାନ କରିଦେବା। ଧର ଏଇଟା 4 ସେମି, ଇଏ 4 ସେମି, ଇଏ 4 ସେମି, ଇଏ ବି 4 ସେମି, ତାହେଲେ ସବୁଗୁଡ଼ା 4 ସେମି ହେଇଗଲା। ତାହେଲେ ଆକୁ ବି କ'ଣ କହିବା? ଆକୁ ବି ସାମାନ୍ତରିକ ଚିତ୍ର କହିବା। କିନ୍ତୁ ୟାର ଗୋଟେ ସ୍ପେଶାଲ ନାଁ ଅଛି। ସେ ସ୍ପେଶାଲ ନାଁ ହେଉଛି କ'ଣ? ରମ୍ବସ୍। ୟା ନାଁ ହେଉଛି କ'ଣ? ରମ୍ବସ୍। ଇଏ ମଧ୍ୟ ଗୋଟେ ସାମାନ୍ତରିକ ଚିତ୍ର, ଇଏ ମଧ୍ୟ ଗୋଟେ ଟ୍ରାପିଜିୟମ। ସାମାନ୍ତରିକ ଚିତ୍ର ମଧ୍ୟ ଗୋଟିଏ ଟ୍ରାପିଜିୟମ, ମନେ ରଖିବ। ସାମାନ୍ତରିକ ଚିତ୍ର ଗୋଟେ ଟ୍ରାପିଜିୟମ, କିନ୍ତୁ ଟ୍ରାପିଜିୟମ ସାମାନ୍ତରିକ ଚିତ୍ର ନୁହେଁ। ବୁଝିହେଲା? ଠିକ୍ ସେମିତି ସାମାନ୍ତରିକ ଚିତ୍ର ରମ୍ବସ୍ ହେଇପାରିବନି, କିନ୍ତୁ ରମ୍ବସ୍ ଗୋଟେ ସାମାନ୍ତରିକ ଚିତ୍ର। ବୁଝିପାରୁଛ ନା ନାଇଁ? ତାହେଲେ ରମ୍ବସଟା ଗୋଟେ ସାମାନ୍ତରିକ ଚିତ୍ର, କିନ୍ତୁ ସାମାନ୍ତରିକ ଚିତ୍ରଟା ରମ୍ବସ୍ ନୁହଁ। ତାହେଲେ ଏଠି ଯୋଉ ରମ୍ବସରେ ଆମର କ'ଣ ପାଇଲେ? ଚାରିଟା ଯାକ ବାହୁ ସମାନ। ଚାରିଟା ଯାକ ବାହୁ ଯୋଉ ସମାନ, ଇଏ ମଧ୍ୟ ଗୋଟେ ସାମାନ୍ତରିକ ଚିତ୍ର। ତାହେଲେ ବିପରୀତ ବାହୁ ଗୁଡ଼ା ବି ସମାନ ହେଇଥିବ। ମନେ କରାଯାଉ ପି କ୍ୟୁ ଆର୍ ଏସ୍, ତାହେଲେ P equal to R, Q equal to S। ତମେ କହିବନି ଏଠି ଚାରିଟା ବାହୁ ସମାନ ହେଲା, ଚାରିଟା କୋଣ ବି ସମାନ ହେଇଯିବ। ନା, ସେମିତି ନୁହେଁ। ଏହାର ବିପରୀତ କୋଣ ଗୁଡ଼ାକ ଖାଲି ସମାନ ହେବ, ଆଉ ଅନ୍ୟ କୋଣ ଗୁଡ଼ାକ ସମାନ ହେବନି। ତାହେଲେ ଏଇ ଦୁଇଟା କୋଣ ମିଶିକି କେତେ ହେବ? 180 ଡିଗ୍ରୀ ହେବ। ଯଦି ଏ ଯେଉଁ ସମାନ୍ତର ସରଳ ରେଖା ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ କରିବ, ମୁଁ ବହୁତ ଭଲ ଭାବେ ବୁଝେଇଦେବି। ଯେଉଁ ସମାନ୍ତର ସରଳ ରେଖାରେ କ'ଣ କ'ଣ ସବୁ କୋଣ ଗୁଡ଼ାକ ସମାନ ହୁଏ, କେଉଁ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହୁଏ, କେଉଁଟା ଅନୁରୂପ କୋଣ, କେଉଁଟା ହେଉଛି ଏକାନ୍ତର କୋଣ, ଏଗୁଡ଼ା ସବୁ ମୁଁ ବୁଝେଇଦେବି। କେଉଁଟା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, କେଉଁଟା ବହିସ୍ଥ କୋଣ, ସବୁ ମୁଁ ବୁଝେଇଦେବି ପ୍ରାଞ୍ଜଳ ଭାବରେ। କିନ୍ତୁ କମେଣ୍ଟ କରିବା ଦରକାର। କମେଣ୍ଟ ନ କଲେ ମୁଁ କେମିତି ଜାଣିବି କାହାର ଆବଶ୍ୟକ ରହୁଛି କି ନାହିଁ ସମାନ୍ତର ସରଳ ରେଖା ବିଷୟରେ? ତାହେଲେ ଏଇ ଦୁଇଟା କୋଣ ଆମର 180 ଡିଗ୍ରୀ ହୁଏ। ହଉ ଛାଡ଼, ସେ କଥା ଛାଡ଼। ୟାର ମଧ୍ୟ କେତେଟା କର୍ଣ୍ଣ ଅଛି? ଇଏ ଯେହେତୁ ଗୋଟେ ସାମାନ୍ତରିକ ଚିତ୍ର ବା ଗୋଟେ କ'ଣ ଚତୁର୍ଭୁଜଟିଏ ବା ଏଇଟା ଗୋଟେ ରମ୍ବସ ହଉ, ଯାହା ବି ହଉ, ତାହେଲେ ୟାର ବି କ'ଣ ଅଛି? ଦୁଇଟା କର୍ଣ୍ଣ ଅଛି। ଆଉ ସେ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରନ୍ତି ଆଉ ସମଦ୍ୱିଖଣ୍ଡ ବି କରନ୍ତି ସାମାନ୍ତରିକ ଚିତ୍ର ଭଳି। କିନ୍ତୁ ୟାର ଆଉ ଗୋଟେ ସ୍ପେଶାଲିଟି ଅଛି। ହେଲା, ତାର କ'ଣ ସେ ସ୍ପେଶାଲ? ସେ ସ୍ପେଶାଲଟା କ'ଣ ନା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ ତ ସାମାନ୍ତରିକ ଚିତ୍ର ଭଳିଆ କର୍ଣ୍ଣ ଦୁଇଟା କଲେ, କିନ୍ତୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାମାନେ ସବୁ ଏଇଠି ସବୁ 90 ଡିଗ୍ରୀ ସୃଷ୍ଟି ହେବ, ଚାରିଟା 90 ଡିଗ୍ରୀ ସୃଷ୍ଟି ହେଇଯିବ। ବୁଝିହେଲା କି ନାହିଁ? ତାହେଲେ ରମ୍ବସରେ କ'ଣ ନା ଚାରିଟା ବାହୁ ସମାନ, ବାହୁ ଚାରିଟା ସମାନ, ଆଉ ବିପରୀତ କୋଣ ସମାନ, ଆଉ ଯେଉଁ ଦୁଇଟା କର୍ଣ୍ଣ ରହିଲେ ସେ କର୍ଣ୍ଣ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଇଏ କେବଳ ସମଦ୍ୱିଖଣ୍ଡ କରୁଥିଲା ବେଳେ ଇଏ ହେଉଛି ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ବୁଝିହେଲା? ବୁଝିହେଲା କି ନାହିଁ? ତାହେଲେ ସବୁ ରମ୍ବସ୍ ଗୁଡ଼ାକ ହେଉଛନ୍ତି ସାମାନ୍ତରିକ ଚିତ୍ର, କିନ୍ତୁ ସମସ୍ତ ସାମାନ୍ତରିକ ଚିତ୍ର ରମ୍ବସ୍ ନୁହନ୍ତି। ବହୁତ ଭଲ ଭାବେ ମନେ ରଖିବ, କିଏ ବି ପଚାରି ଦେଇପାରନ୍ତି। ତାପରେ ସାମାନ୍ତରିକ ଚିତ୍ର। ଆମେ ସାମାନ୍ତରିକ ଚିତ୍ରରେ ଦେଖିଥିଲେ, ଏ ଯେଉଁ ସାମାନ୍ତରିକ ଚିତ୍ର ଥିଲା, ସାମାନ୍ତରିକ ଚିତ୍ର ଆମେ ଦେଖିଥିଲେ ଚାରିଟା ବାହୁ ଯଦି ସମାନ ହେବ ତାକୁ ରମ୍ବସ୍ କୁହାଯାଏ। ଯଦି ସବୁ କୋଣ ସମାନ ହେଇଯିବ, ଯଦି ସାମାନ୍ତରିକ ଚିତ୍ରରେ ମୁଁ ଏଇଠି କରିଦେଉଛି, ସାମାନ୍ତରିକ ଚିତ୍ରରୁ କେମିତି ଆମେ ଆୟତ ଚିତ୍ର ପାଇବା ଦେଖିବା। ଯଦି ସବୁ କୋଣ ସମାନ ହେଇଯିବ, ତାହେଲେ ଚାରିଟା ଅଙ୍କ କୋଣ ମିଶିକି କେତେ? 360 ଡିଗ୍ରୀ। ତାହେଲେ ଗୋଟା କୋଣ କେତେ ହେବ? ଚାରି ହରିଦେବା। ଚାରିଟା କୋଣର ପରିମାଣ 360 ଡିଗ୍ରୀ, ତାହେଲେ ଗୋଟେ କେତେ ହେବ? ପ୍ରତ୍ୟେକ କେତେ ହେବ? 4 9 36, 4 0 0। ତାହେଲେ ଗୋଟା କେତେ ହେଲା? 90 ଡିଗ୍ରୀ ହେଲା। ତାହେଲେ ସବୁ କୋଣ ଗୁଡ଼ାକ କେତେ କେତେ ହେଇଥିବ? 90 ଡିଗ୍ରୀ ହେଇଥିବ। କେତେ ହେଇଥିବ? 90 ଡିଗ୍ରୀ। ଏଇ ଯେଉଁ ସିମ୍ବଲଟା, ଏଇଟା ହେଉଛି 90 ଡିଗ୍ରୀର ସିମ୍ବଲ। 90 degree, 90 degree, 90 degree, 90 degree. ୟା ନାଁ ଦେଇଦେବା ଗୋଟେ କ'ଣ, DEFG ଦେଇଦେବା। ଆଉ ତାହେଲେ DEFG ଯେଉଁ ଦେଇଦେଲେ, ଇଏ ଗୋଟେ କ'ଣ? ଆୟତ ଚିତ୍ର। ମୋତେ କହିଲ ଏବେ, କମେଣ୍ଟ କଲ, ଆୟତ ଚିତ୍ର ଗୋଟେ ସାମାନ୍ତରିକ ଚିତ୍ର ନା? ହଁ। ଆୟତ ଚିତ୍ର ଗୋଟେ ଚତୁର୍ଭୁଜ ନା? ହଁ। ଆୟତ ଚିତ୍ର ଗୋଟେ ଟ୍ରାପିଜିୟମ ନା? ହଁ। କାହିଁକି ଆମେ ଟ୍ରାପିଜିୟମରେ ପଢ଼ିଥିଲେ, ଯଦି ଗୋଟେ ଯୋଡ଼ା ତାର ବିପରୀତ ବାହୁ ସମାନ୍ତର ଥିବ, ତାହେଲେ ସେ କ'ଣ ହେବ? ଟ୍ରାପିଜିୟମ। ଇଏ ମଧ୍ୟ ଗୋଟେ ଟ୍ରାପିଜିୟମ, ଇଏ ମଧ୍ୟ ଗୋଟେ ସାମାନ୍ତରିକ ଚିତ୍ର, ଇଏ ମଧ୍ୟ ଗୋଟେ ଚତୁର୍ଭୁଜ। ବୁଝିଲା? କିନ୍ତୁ ୟାର ଗୋଟେ ସ୍ପେଶାଲ ନାଁ ଦିଆହେଇଛି, ତା ନାଁ ହେଉଛି କ'ଣ? ଆୟତ ଚିତ୍ର। ହେଲା? ଆୟତ ଚିତ୍ରରେ ବିପରୀତ ବାହୁର ଦୈର୍ଘ୍ୟ ସମାନ ଆଉ ସମାନ୍ତର। ବିପରୀତ ବାହୁର ଦୈର୍ଘ୍ୟ ସମାନ ଆଉ ସମାନ୍ତର। ଯଦି ଇଏ 6 ସେମି ହେଲା, ଇଏ 6 ସେମି। ଯଦି 4 ସେମି ହେଲା, ଇଏ 4 ସେମି। ବୁଝିଲା? ମୁଁ ଖାଲି ଗୋଟେ ନେଲି ଆଉ ଏମିତି ମାପଟା ଗୋଟେ ଯେଉଁ କ'ଣ 6 ସେମି, 4 ସେମି ଗୋଟେ ଅନୁମାନିଆ ନେଲି। ହେଲା? ପ୍ରକୃତ 6 କି 4 ଇଏ ହେବନି। ହେଲା? ଖାଲି ବୁଝିବା ପାଇଁ ଜଷ୍ଟ ନେଉଛି ରଫଲି। ତାହେଲେ ଏଟା ସବୁ ଗୁଡ଼ାକ କେତେ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ହେଲା। ଆଉ ଗୋଟେ ସ୍ପେଶାଲିଟି ୟାର ବି ଅଛି। ତାହେଲେ ୟାର କର୍ଣ୍ଣଦ୍ୱୟକୁ ଆମେ ଯୋଡ଼ିଦେବା। ୟାର କର୍ଣ୍ଣ ହେଲା ଗୋଟେ କ'ଣ ଜି, ଆଉ ଗୋଟେ ହେଲା କ'ଣ DF। ତାହେଲେ ୟାର କର୍ଣ୍ଣଦ୍ୱୟ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ଆଉ କ'ଣ ଏ ସମଦ୍ୱିଖଣ୍ଡ କରୁଛନ୍ତି, ଯେମିତି ସାମାନ୍ତରିକ ଚିତ୍ର। ମୁଁ କ'ଣ କହିଥିଲି? ଆୟତ ଚିତ୍ରଟା ଗୋଟେ ସାମାନ୍ତରିକ ଚିତ୍ର। ତାମାନେ ସାମାନ୍ତରିକ ଚିତ୍ର ଯେତିକି ଗୁଣ ସବୁ ଆୟତ ଚିତ୍ର ପାଖରେ ଅଛି, କିନ୍ତୁ ଗୋଟେ ସ୍ପେଶାଲ ଗୁଣ ଏକ୍ସଟ୍ରା ଅଛି, ଦୁଇଟା ସ୍ପେଶାଲ ଗୁଣ ଏକ୍ସଟ୍ରା ଅଛି। ସବୁ କୋଣ ଗୁଡ଼ାକ 90 ଡିଗ୍ରୀ, ସବୁ କୋଣ ଗୁଡ଼ାକ ସମାନ। ଆଉ ୟାର ଯୋଉ ଦୁଇଟା କର୍ଣ୍ଣ ରହିଲା, ସେ ଦୁଇଟା କର୍ଣ୍ଣ ମଧ୍ୟ ସମାନ ହେଲା। ତାମାନେ GE ଆଉ DF ଇଏ ବି ଦୁଇଟା ଅଙ୍କ ସମାନ, GE equal to DF। ଇଏ ଯୋଉ ବିନ୍ଦୁରେ ଛେଦ କଲେ, ମନେ କରାଯାଉ ଓ ଦେଇଦେଲେ ତା ନା, ଇଏ ଇଏ ସହିତ ସମାନ, ଇଏ ମଧ୍ୟ ଇଏ ସହିତ ସମାନ। ତା ମାନେ ଏଥିରୁ ଆମେ କ'ଣ ଜାଣିଛନ୍ତି? ଏଇ ଚାରିଟା ଯୋଉ ଚାରିଟା ଯୋଉ ଆମେ ରେଖାଖଣ୍ଡ ଦେଖୁଛନ୍ତି, ଦୁଇଟା ଛେଦ ହେଲା ପରେ, ଦୁଇଟା କର୍ଣ୍ଣ ପରସ୍ପର ଛେଦ କଲା ପରେ, ଯୋଉ ସମଦ୍ୱିଖଣ୍ଡ କଲା ପରେ ଯୋଉ ଚାରିଟି ପିସ୍ ଆସୁନି କି, ଖଣ୍ଡ ଯୋଉ ଆସୁଛି, ଇଏ ଗୋଟେ ଖଣ୍ଡ, ଇଏ ଗୋଟେ ଖଣ୍ଡ, ଇଏ ଗୋଟେ ଖଣ୍ଡ, ଇଏ ଖଣ୍ଡ, ଏ ସବୁ ଗୁଡ଼ାକ ସମାନ। ତାମାନେ OG equal to OE equal to OD equal to OF। ଏ ଚାରିଟା ଯାକ ପିସ୍ ବା ଏଇ ଚାରିଟା ଯାକ ସବୁ ଗୁଡ଼ାକ ସମାନ। ବୁଝିହେଲା? ବୁଝିଲା କି ନାହିଁ? ତାହେଲେ ଆୟତ ଚିତ୍ରକୁ ଦେଖିବା ଆମେ କେମିତି ବର୍ଗ ଚିତ୍ରରେ ପହଞ୍ଚି ପାରିବା। ଆୟତ ଚିତ୍ରରୁ କେମିତି ଆମେ ବର୍ଗ ଚିତ୍ରରେ ପହଞ୍ଚି ପାରିବା ଦେଖିବା। ତାହେଲେ ଦେଖ, ତାହେଲେ ଏଥିରେ ତ ସବୁ କିଛି ଅଛି। ଖାଲି ଏଇଟାକୁ କ'ଣ କରିବା ନା, ସବୁ ବାହୁ ଗୁଡ଼ାକ ଖାଲି ଯେଉଁ ବିପରୀତ ବାହୁ ଗୁଡ଼ାକ ସମାନ ଥିଲା, ଆମେ କ'ଣ କରିବା? ଚାରିଟା ଯାକ ବାହୁ ସମାନ କରିଦେବା। ଚାରିଟା ଯାକ ବାହୁ ସମାନ କରିଦେବା। ଚାରିଟା ଯାକ ବାହୁ ଯଦି ସମାନ କରିଦେଲେ, ସବୁ ଗୁଡ଼ାକୁ ଚାରି ଚାରି ନେଇଯିବା। ଚାରି ଚାରି, ସବୁ ଗୁଡ଼ାକ 4 ସେମି। ଆଉ ସବୁ କୋଣ ଗୁଡ଼ାକ କେତେ? 90 ଡିଗ୍ରୀ। ଆଉ ୟାର ବି କେତେଟା କର୍ଣ୍ଣ ଅଛି? ଦୁଇଟା କର୍ଣ୍ଣ ଅଛି। ପରସ୍ପରକୁ କ'ଣ କରିବେ? ସମଦ୍ୱିଖଣ୍ଡ କରିବେ। ତାହେଲେ ଏଇଠି ଗୋଟେ କଥା ଲକ୍ଷ୍ୟ କର, ଏଇ ଯେଉଁ ବର୍ଗଚିତ୍ର ମୁଁ ଏଇଟା କହୁଛି, ବର୍ଗଚିତ୍ରରେ ଚାରିଟା ଯାକ ବାହୁ ବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଆଉ ପ୍ରତ୍ୟେକ କୋଣ ବି ସମାନ 90 ଡିଗ୍ରୀ, ଆଉ ତାର ଯେଉଁ କର୍ଣ୍ଣ ଦୁଇଟା ବି ପରସ୍ପରକୁ କ'ଣ କରୁଛନ୍ତି? ସମଦ୍ୱିଖଣ୍ଡ କରୁଛନ୍ତି। କ'ଣ କରୁଛନ୍ତି? ସମଦ୍ୱିଖଣ୍ଡ କରୁଛନ୍ତି। ଆଉ କର୍ଣ୍ଣ ଦୁଇଟା ବି ପରସ୍ପର ସହିତ ସମାନ। କିନ୍ତୁ ଗୋଟେ କଥା ଲକ୍ଷ୍ୟ କର, ଆମେ ଏଇଠି ଦେଖିକି ଆସିଥିଲେ ରମ୍ବସର ବି ଚାରିଟା ବାହୁର ଦୈର୍ଘ୍ୟ ସମାନ, କିନ୍ତୁ କୋଣ ଗୁଡ଼ାକ ସମାନ ହେଇନଥିଲା। ଯେତେବେଳେ କୋଣ ଗୁଡ଼ାକ ସମାନ ହେଇଯିବ, ରମ୍ବସର କୋଣ ଗୁଡ଼ାକ ସମାନ ହେଇଗଲେ ସେ ହେଇଯିବ ବର୍ଗଚିତ୍ର। ବୁଝିଲା? ଆଉ ରମ୍ବସରେ କର୍ଣ୍ଣ ଦୁଇଟା ସମାନ ହେଇନଥିଲା, କିନ୍ତୁ ୟାର କର୍ଣ୍ଣ ଦୁଇଟା ସମାନ। ତାହେଲେ ଗୋଟେ ବର୍ଗଚିତ୍ର ମଧ୍ୟ ଗୋଟେ ରମ୍ବସ ହେଇପାରେ। ବର୍ଗଚିତ୍ର ଗୋଟେ ଆୟତ ଚିତ୍ର, ବର୍ଗଚିତ୍ର ଗୋଟେ ଟ୍ରାପିଜିୟମ ହେଇପାରିବ, ବର୍ଗଚିତ୍ର ଗୋଟେ ସାମାନ୍ତରିକ ଚିତ୍ର ହେଇପାରିବ, ବର୍ଗଚିତ୍ର ଗୋଟେ ରମ୍ବସ ବି ହେଇପାରିବ। ତାହେଲେ ବର୍ଗଚିତ୍ରଟା ସମସ୍ତଙ୍କୁ ଇନକ୍ଲୁଡ କରିପାରୁଛି ନିଜ ଭିତରେ। ବୁଝିପାରୁଛ କି ନାହିଁ? ତାହେଲେ ଗୋଟେ ରମ୍ବସ ମଧ୍ୟ ଗୋଟେ ବର୍ଗଚିତ୍ର। ତାହେଲେ ୟାର ଗୋଟେ ସ୍ପେଶାଲିଟି କ'ଣ ଥିଲା ରମ୍ବସର ନା, ଯେତେବେଳେ ପରସ୍ପରକୁ କର୍ଣ୍ଣ ଦୁଇଟି ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। କେମିତି ସମଦ୍ୱିଖଣ୍ଡ କରନ୍ତି? ସମକୋଣରେ, ମାନେ ସବୁ 90 ଡିଗ୍ରୀ ହୁଏ। ୟାର ମଧ୍ୟ ସବୁ କୋଣ ଗୁଡ଼ାକ 90 ଡିଗ୍ରୀ। ବୁଝିଲା? ହେଲା, ତାହେଲେ ଆମେ ଜାଣିଗଲେ ବିଭିନ୍ନ ପ୍ରକାର ଚତୁର୍ଭୁଜ। ପ୍ରଥମେ ଆମେ ଜାଣିଲେ ଟ୍ରାପିଜିୟମ, ତାପରେ ଜାଣିଲେ ସାମାନ୍ତରିକ ଚିତ୍ର। ସବୁ ସେଇ ଚତୁର୍ଭୁଜରୁ ଧୀରେ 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 ସବୁ ଆମେ ଆସୁଛନ୍ତି ଚତୁର୍ଭୁଜ। ତାପରେ ସମାନ୍ତର ସରଳ ରେଖା ଜାଣିଲେ। ଯଦି ସମାନ୍ତର ସରଳ ରେଖା ବିଷୟ ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ କରିବ। ହେଲା, ମୁଁ ଅନୁରୂପ କ'ଣ, ଏକାନ୍ତର କ'ଣ, ଏଗୁଡ଼ା ସବୁ ବୁଝେଇଦେବି, ଗୋଟେ ଭିଡ଼ିଓରେ କରିବି। ତାହେଲେ ଟ୍ରାପିଜିୟମ ଜାଣିଲେ, ତାପରେ ସାମାନ୍ତରିକ ଚିତ୍ର, ତାପରେ ରମ୍ବସ୍ ଜାଣିଲେ, ତାପରେ ଆୟତ ଚିତ୍ର ଜାଣିଲେ, ତାପରେ ବର୍ଗଚିତ୍ର ଜାଣିଲେ। ତାହେଲେ ଏଇଗୁଡ଼ା ହେଉଛି ଆମର ବିଭିନ୍ନ ପ୍ରକାର ଚତୁର୍ଭୁଜ। ମୁଁ ଆଶା କରୁଛି ତୁମମାନେ ଭିଡ଼ିଓରୁ କିଛି ଶିଖିଥିବ ନିହାତି ଭାବରେ। ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଭିଡ଼ିଓଟି ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।